ବୋବାଳିରେ ଫାଟି ପଡୁଛି ପୋଖରୀ କୂଳ। ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ପୋଖରୀ କୂଳରେ ଆସି ରୁଣ୍ଡ ହେଇଛନ୍ତି। ହଠାତ୍ ଏ କ'ଣ ଘଟିଗଲା? ସେଇ ବାଟ ଦେଇ ଯାଉଥିବା ଲୋକ ବି ଘଡ଼ିଏ ଅଟକି ଯାଉଛନ୍ତି, ଆଉ କ'ଣ ହେଇଛି ବୋଲି ପଚାରି ବୁଝୁଛନ୍ତି। ଜଣାପଡ଼ିଲା, ଗ୍ରାମର ଦୁଇ ଜଣ ବ୍ୟକ୍ତି ପୋଖରୀକୁ ମାଛ ଧରିବାକୁ ଯାଇ ପୋଖରୀର ଗଭୀର ଜଳରାଶିରେ ବୁଡ଼ି ଯାଇଛନ୍ତି। ହଁ ଆଜ୍ଞା, ସାଙ୍ଗ ପାଇଁ ସାଙ୍ଗ ମୃତ୍ୟୁକୁ ବି ବାଛିନେଲା ପଛେ ଶେଷ ସମୟ ଯାଏ ହାତ ଛାଡ଼ିଲାନି। କାଲି ଜଣଙ୍କ ଶବ ଅଥଳ ପାଣିରୁ ଦମକଳ ବାହିନୀକୁ ମିଳିଥିବା ବେଳେ ଆଜି ଆଉ ଜଣଙ୍କ ଶବ ଉଦ୍ଧାର ହେବା ପରେ ପୁରା ସ୍ତବ୍ଧ ହୋଇଯାଇଛି ଗାଁ। ଏଭଳି ଏକ ଦୁଃଖଦ ଘଟଣା କୋଟପାଡ଼ ଅଞ୍ଚଳରେ ଘଟିଯାଇଛି।
ଟୁପଟାପ ଏମିତି ଏକା ଲାଗିଗଲା ଯେ ମରସି ରେ, ମରିଗଲା ବୋଲିଲି ମୁଇଁ। ଯା କନିଆ ଯା ଲୋକ ବୋଲିଲି, ମରତି ଏଇଠିକା ଗଲା ଗଲା, ଯେମିତି ଝିକିକିରି ଆଣିଲା, ନାକର ଦୂର ଆଣିଲା, ଆରି ଦୁଇ ଲୋକ ଆରି ବସିଦେଲେ।
ସୂଚନା ମୁତାବକ, କୋଟପାଡ଼ ଥାନା ଅନ୍ତର୍ଗତ ଚିତା ଗାଁ ଗ୍ରାମର ଡୁମର ପୂଜାରୀ ଓ ଚିତ୍ରାଗୁଡ଼ା ଗ୍ରାମର ଧନର ପୂଜାରୀ ଦୁଇ ବନ୍ଧୁ ମିଶି ଗାଁରେ ଥିବା ଏକ ପୋଖରୀକୁ ମାଛ ଧରିବାକୁ ଯାଇଥିଲେ। 5 ଦିନ ଧରି ଲଗାତାର ବର୍ଷା ଯୋଗୁଁ ପୋଖରୀରେ ପାଣି ଭରି ଯାଇଥିଲା। ପୋଖରୀରେ ପ୍ରାୟ 15ରୁ 20 ଫୁଟ ପାଣି ଥିବା ବେଳେ ସେମାନେ କିନ୍ତୁ ଜାଣିନପାରି ଡୁମର ଓ ଧନର ମାଛ ଧରିବା ପାଇଁ ପାଣିରେ ପଶିଥିଲେ। ଧନର ପାଣିରେ ବୁଡ଼ି ଯାଉଥିବା ଦେଖି ଡୁମର ଉଦ୍ଧାର କରିବାକୁ ପାଖକୁ ଯାଇଥିଲେ। ହେଲେ ଉଭୟ ବନ୍ଧୁ ଗଭୀର ଜଳରେ ବୁଡ଼ି ପ୍ରାଣ ହରାଇଥିଲେ। ଏସବୁ ଘଟଣା କିଛି ଦୂରରେ ଚାଷ ଜମିରେ କାମ କରୁଥିବା ଡୁମରଙ୍କ ବଡ଼ ଭାଇ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ କୋଟପାଡ଼ ଦମକଳ ବାହିନୀ ବି ତତ୍ପରତା ଦେଖାଇଥିଲା। ହେଲେ ଉଭୟ ମୃତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। କୋଟପାଡ଼ ପୋଲିସ ଉଭୟଙ୍କ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଛି।
ସାଙ୍ଗେ ସାଙ୍ଗେ ବୋଟ୍ ଇଏରେ ଯାଇକି ଖୋଜାଖୋଜି କରିକି 5 ମିନିଟ୍ ଭିତରେ ଜଣଙ୍କର ଲାଶ ପାଇଗଲୁ। ବହୁତ ପାଣି ଅଛି, ପାଖାପାଖି 30-40 ଫୁଟ ପାଣି ଅଛି।
ଦୁଇ ଜଣ ଆଜି ଯୋଉ ମାଛ ଧରିବା ଯାଇକିରି ଦୁଇ ଜଣ ଆଜି ବୁଡ଼ିକି ମରିଯାଇଛନ୍ତି। ଜଣଙ୍କର ନାଁ ହେଲା ଆମର ଡୁମର ପୂଜାରୀ, ଆଉ ଜଣ ନିଖୋଜ ଅଛନ୍ତି, ତା ଯାହାକି ଚିତ୍ରାଗୁଡ଼ାର। ସେଇଟା ଏବେ ପର୍ଯ୍ୟନ୍ତ ତାକୁ ଆମର ଫାୟାର ବାଲା ଆସିକି ଖୋଜିଲେ ସିନା ଗୋଟେ ଲାଶ ମିଳିଛି, ଆଉ ଗୋଟେ ଲାଶ ମିଳିପାରିନି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।